ସାହିତ୍ୟିକ, ଜଣେ ଅଭିନେତା, ସବୁ କ୍ଷେତ୍ରରେ ନିଜକୁ ସଂଶ୍ଳିଷ୍ଟ କରି ରଖିବାର ଦକ୍ଷତା ଯାହା ପାଖରେ ଅଛି। ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି ଯେ ଭଡ଼ା ଘର, ତାପରେ ଦୃଶ୍ୟାନ୍ତର, ବର୍ତ୍ତମାନ କ'ଣ ଚିନ୍ତା ଆଉ ଲକ୍ଷ୍ୟ ରହିଛି?
ନାଇଁ, ସମସ୍ତଙ୍କୁ ପ୍ରଥମେ ମୋର ସାରସ୍ୱତ ନମସ୍କାର ଏବଂ ଶାରଦୀୟ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଯେପରିକି ଆମେ ଭଡ଼ା ଘର ଦୀର୍ଘ 25 ବର୍ଷ ପରେ ଆମେ ହିଞ୍ଜିଳିକାଟୁ ମାଟିରେ ଆମର କଳାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ପରବର୍ତ୍ତୀ ସମୟରେ ଦୃଶ୍ୟାନ୍ତର ବୋଲି ଏକ ମଞ୍ଚ ଆମେ ପ୍ରସ୍ତୁତ କରିଛୁ ଆମର ଯେକୌଣସି କଳା ପ୍ରେମୀମାନଙ୍କ ପାଇଁ। ପରବର୍ତ୍ତୀ ସମୟରେ ମୋର ଏକ ଲକ୍ଷ୍ୟ ହେଇଛି ଯେ ଆମ ଅଞ୍ଚଳରେ ଥିବା କିଛି ଯେଉଁମାନେ ନୂତନ ଭାବେ ନିଜକୁ ସାହିତ୍ୟ ସାଧନାରେ ସଂଶ୍ଳିଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏକ ମଞ୍ଚ ପ୍ରସ୍ତୁତ କରିବା, ଯେଉଁଥିପାଇଁ ଛୋଟିଆ ପ୍ରୟାସ ମଧ୍ୟ ମୁଁ ଜାରି ରଖିଛି ଏବଂ ଆଶା କରେ ସେ ପ୍ରୋସେସ୍ ମାନେ ପରବର୍ତ୍ତୀ ସମୟରେ ତାକୁ ଏକ ଭିନ୍ନ ସ୍ତରକୁ ନେଇ ଆମର ଯେଉଁ ଆମର ନୂତନ ଲେଖକ ଲେଖିକା ମାନେ ଅଛନ୍ତି, ସେମାନଙ୍କର ଲେଖାକୁ ବହୁତ ଲୋକ ଲେଖିଛି। କାହିଁକିନା ହେବାର କାରଣ ହେଉଛି ଗୋଟେ ପ୍ରେରଣା ପାଇବାର ଯେ ବହୁତ ସମୟ ମୁଁ ଦେଖିଛି ଯେ ବହୁତ ଲେଖା ବହୁତ ପିଲା ଲେଖନ୍ତି କିଛି, କିନ୍ତୁ ତାକୁ ପରିପ୍ରକାଶ ପାଇଁ ସେମାନେ ଆମର ମନ ସଂକୁଚିତ କରନ୍ତି, କାଳେ ଭୁଲ ଅଛି କି ମୁଁ କେଉଁ ମାନେ କେଉଁ ପରିସ୍ଥିତି ବା କେଉଁ ମାଧ୍ୟମରେ ମୁଁ ତାକୁ ପରିପ୍ରକାଶ କରିବି, ସେୟା ପାଇପାରନ୍ତିନି। କିନ୍ତୁ ଆମେ ଯେତେବେଳେ ପରବର୍ତ୍ତୀ ମାନେ ଦୀର୍ଘ କିଛି ଦିନ ମାନେ ବର୍ଷ ମଧ୍ୟରେ ଆମର ପରିସ୍ଥିତିରେ ଆମେ ସେ ସ୍ତରରେ ପହଞ୍ଚିଛୁ, ତ ମୁଁ ଆମ ଅଭିଜ୍ଞତାରେ ବି ମୁଁ କିଛି ସାଉଁଟି ମୁଁ ସେମାନଙ୍କୁ ଏକାଠି କରିବାକୁ ଚାହୁଁଛି ଆଉ ସେମାନଙ୍କୁ ନେଇ ଗୋଟେ ମଞ୍ଚ ମଧ୍ୟ ପ୍ରସ୍ତୁତ କରିବାକୁ ପ୍ରୟାସ କରିଛି।
ନିହାତି ରୂପରେ ଯୁବ ସାହିତ୍ୟ ପ୍ରତିଷ୍ଠାନ ଏଇଭଳି କିଛି ସିଏ ମଞ୍ଚଟିଏ ଗଠନ କରିବା ପାଇଁ ଯାଉଛନ୍ତି। ତାର ସ୍ୱତନ୍ତ୍ର ନାମକରଣ ମଧ୍ୟ ହେବ ପରବର୍ତ୍ତୀ ସମୟରେ। ତଥାପି ରାଜେଶ ପାତ୍ର ଭାଇଙ୍କର ଏଇ ଯୋଉ ପ୍ରୟାସ, ଯୁବ ସାହିତ୍ୟିକ ମାନଙ୍କୁ ଏକାଠି କରିବା, ଯେଉଁମାନେ ସୁଯୋଗ ପାଉନାହାନ୍ତି ଲେଖିବା ପାଇଁ ସେମାନଙ୍କୁ ଆଣି ଗୋଟିଏ ମଞ୍ଚ ଦେବା, ସୁନ୍ଦର ପ୍ରୟାସ। ତା ସହିତ ମୋ ଘରରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ସାନ ଭାଇଟିଏ ବିଭୂତି। ନାଟକ ଅଭିନୟ, ତା ସହିତ ଟିକେ ଟିକେ ଡିରେକ୍ସନ ଦେବା ପାଇଁ ମଧ୍ୟ ସେ ଚେଷ୍ଟା ଜାରି ରଖିଛନ୍ତି। ୟାଠୁ ବଡ଼ କଥା କ'ଣ ହେଇପାରେ? ଜଣେ ଯୁବକଟିଏ ହେଲେ ମଧ୍ୟ ସ୍କୁଲ ପିଲାମାନଙ୍କୁ ନାଟକ ଡିରେକ୍ସନ ଦେବା ପାଇଁ ମଧ୍ୟ ସେ ମନସ୍ଥ କରିଛନ୍ତି। ମୁଁ ନିହାତି ରୂପରେ ଖୁସି ହେବି, ଯେହେତୁ ମୋର ସେ ଛାତ୍ର, ଚମତ୍କାର ଭାବରେ ସେ ନିଜକୁ ଏ କ୍ଷେତ୍ରରେ ସାଇତି ରଖିବା ବା ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ବିଭୂତି ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ଭାଇ, ଯେହେତୁ ସୁନ୍ଦର ଅଭିନୟ କରିଥିଲା ଭଡ଼ା ଘରରେ, ତା ପରବର୍ତ୍ତୀ ସମୟରେ ଦୃଶ୍ୟାନ୍ତର ତିଆରି ହେଲା, ଦୃଶ୍ୟାନ୍ତରରେ ମଧ୍ୟ ସାମିଲ ଥିଲ, କେତେ ଖୁସି ଲାଗୁଛି କି ଗୋଟିଏ ନାଟ୍ୟ ଅନୁଷ୍ଠାନ ଗଢ଼ି ଉଠୁଛି ହିଞ୍ଜିଳିକାଟୁରେ?
ନମସ୍କାର ସମସ୍ତଙ୍କୁ। ପ୍ରଥମ ନମସ୍କାର ସମସ୍ତଙ୍କୁ। ମୁଁ ତ ଆଗରୁ ସ୍କୁଲରେ ଛୋଟ ଛୋଟ ନାଟକରେ ଅଭିନୟ କରିଛି, କିନ୍ତୁ ମୋତେ କେବେ ସୁଯୋଗ ମିଳିନଥିଲା ଗୋଟେ ଓପନ୍ ଷ୍ଟେଜରେ କେବେ କିଛି ମୋର ଗୋଟେ କିଛି ନାଟକ କରିବି କି। ଆକ୍ଚୁଆଲି ମୁଁ ଜାଣିନଥିଲି ଅପେରା ଆଉ ନାଟକ ଭିତରେ ଫରକ କ'ଣ, ଡ୍ରାମା ଆଉ ଏ ଯୋଉ ଅପେରା ସବୁ। ଅପେରା ଦେଖିଛି, କିନ୍ତୁ ଡ୍ରାମା ମୁଁ କେବେ ନଥିଲି। ପ୍ରଥମ ମୋର ଅପେରା ଡ୍ରାମା ଦେଖିବାର ସୁଯୋଗ ମିଳିଥିଲା ମୋତେ ପ୍ରକାଶ ମହଲରେ। ସେଟା ବି ରାଜେଶ ନାୟକଙ୍କର ଥିଲା, ଗୋଟେ ଥିଲା ସେଠି ଚରିତ୍ର ଥିଲେ। ତାପରେ ମୁଁ ଭାବିବାର ଖାଲି ମନେ ମନେ, ମତେ କେବେ ଗୋଟେ ସୁଯୋଗ ମିଳିବ, ମୁଁ ବି ମଞ୍ଚରେ କେବେ ଗୋଟେ ମୋର ଗୋଟେ ଅଭିନୟ ଦେଖେଇବି। ମୋ ଭିତରେ କିଛି ଥାଏ, ମାନେ କଳାକାରର କିଛି ଗୋଟେ ଗୁଣ ଥାଇପାରେ, ମୁଁ କିଛି ଲୋକଙ୍କୁ ଦେଖେଇ ପାରିବି। ସେ ସୁଯୋଗ ମତେ କେବେ ମିଳିନଥିଲା। ଆଉ ତ ମୁଁ ତିରଙ୍ଗା ସେବା ସଂଘକୁ ବହୁତ ଭାବେ ଧନ୍ୟବାଦ ଦେବି, ସବୁ ଭାଇମାନଙ୍କ ପାଇଁ ମତେ ଗୋଟେ ସୁଯୋଗ ମିଳିଥିଲା। ଆଉ ପ୍ରିୟମ୍ବଦ ଭାଇ ମତେ ସୁଯୋଗ ଦେଇଥିଲେ ତାଙ୍କ ପ୍ରଥମ ନାଟକରେ। ମୁଁ ତା ଆଗରୁ କିଛି ନାଟକ କରିନଥିଲି, ସେ ମତେ ଦେଖିନଥିଲେ, କିନ୍ତୁ ତାଙ୍କ ଉପରେ ଗୋଟେ ବିଶ୍ୱାସ ଥିଲା ମୋ ଉପରେ ଯେ ବିଭୂତି କିଛି କରିପାରିବ। ତାପରେ ପରେ ମୁଁ ସବୁଠୁ ଅଧିକା ଖୁସି ଥିଲି ରତ୍ନାକର ସାର୍ଙ୍କ ଉପରେ। ସେ ସବୁବେଳେ ମତେ ତୁ କରିଦବୁ, ତୁ କରିଦବୁ। ଆରେ ମୁଁ କରିଦେବି କଣ, ରିହର୍ସାଲ କର, ମୁଁ ଜାଣିନି କରି କଣ କେମିତି। ତାପରେ ଖୁସି ଲାଗିଲା। ରତ୍ନାକର ସାର୍ ମୁଁ ବହୁତ ଦିନ ଆଗରୁ ଜାଣିଥିଲି ତାଙ୍କର। ମତେ ଯେତେବେଳେ କଥା କହିବାର, ସାର୍ ଏତେ ନାଟକ କରୁଛନ୍ତି, ଲେଖୁଛନ୍ତି। ମୁଁ କହିଲି ସାର୍ ଲେଖୁଛନ୍ତି ନାଟକ, ତାଙ୍କର ଗୋଟେ ଦେଖିବା ସ୍କ୍ରିପ୍ଟ ଗୋଟେ ଆଣିବା, ପିଲାଙ୍କୁ ଶିଖେଇ ପାରିବି କାଳେ। ତାପରେ ସ୍କୁଲରେ ମୋତେ ସୁଯୋଗ ଦେଇଥିଲେ, ଆଣିକି କରିଥିଲି। ଆଉ ଭଡ଼ା ନାଟକ ତ ମୋତେ ଗୋଟେ ବଢ଼ିଆ ଗୋଟେ ଚରିତ୍ର ମିଳିଥିଲା। ଆଉ ମୁଁ ଯାହା ଭାବିଛି ମୋ ଅନୁସାରେ ମୁଁ ଭଲ ତାକୁ ଭଲ ନିହାତି ଭାବରେ ଭଲ ମୁଁ ଇଏ କରିଛି। ଆଉ ଯାହା ଲୋକମାନଙ୍କର ଆଶୀର୍ବାଦ ଆଉ ସାର୍ ମାନଙ୍କ ଆଶୀର୍ବାଦ। ତ ମୋର ନାଟକ ପରେ ମୁଁ ଚାହୁଁଛି ଯେ ମୁଁ ଆଗରୁ ସମସ୍ତେ କହିବାର ଶୁଣିଥିଲି ଯେ ଆମ ହିଞ୍ଜିଳିକାଟରେ ଆଗରୁ ନାଟକ ହେବାର, ଡ୍ରାମା ହେବାର, କିନ୍ତୁ ମୁଁ ଜାଣିନଥିଲି କେବେ ହେବାର। ମାନେ ସେଇଟା ବହୁତ ଆଗରୁ ଥିଲା। ମୁଁ ଚାହୁଁଥିଲି ଏମିତି କିଛି ହଉ। ତ ସେଇଟା ହେଇ ମାନେ ଥରେ ଯଦି ହେଇସାରିଛି, ଆମେ ତାକୁ ଯେମିତି ସବୁବେଳେ ବଜାଇ ରଖିବା। ଆଉ ସେଥିପାଇଁ ଆମର ଗୋଟେ ଦୃଶ୍ୟାନ୍ତର ପରିବାର ଗୋଟେ ସୃଷ୍ଟି କରାହେଇଛି। ଆଉ ଯେମିତି ଏବେ ବ୍ରହ୍ମପୁର ବଡ଼ ବଡ଼ ସାର୍ ମାନେ ଆସିଥିଲେ, ସବୁ ନାଟକ କଣ ସେ ଉପରେ ସବୁ ଆମକୁ କିଛି ଶିଖେଇକି ଗଲେ। ଆଉ ମୁଁ ଚାହିଁବି ନୂଆ ନୂଆ କଳାକାର ମାନଙ୍କୁ, ଯେମିତି ମୁଁ ଚାହୁଁଥିଲି କରିବା ପାଇଁ, ମତେ ସୁଯୋଗ ମିଳୁନଥିଲା। ଆଉ ଦୃଶ୍ୟାନ୍ତର ଗୋଟେ ପ୍ଲାଟଫର୍ମ ଯୋଉଟା କି ଯୋଉ ଲୁଚି ରହୁଥିବା କଳାକାର ମାନଙ୍କୁ ଆଗକୁ ଆଣିବା। ଆଉ ମୁଁ ଚାହିଁବି ସମସ୍ତେ ଦୃଶ୍ୟାନ୍ତ ପରିବାରରେ ଯୋଡ଼ି ହୁଅନ୍ତୁ ଆଉ ସମସ୍ତେ ପ୍ରତି ଟିକେ ସଚେତନ ହୁଅନ୍ତୁ, ଯେମିତି ଆମ ନାଟକକୁ ବଞ୍ଚେଇ ରଖିପାରିବା।
ଦିନକୁ ଦିନ ଅପେରା ବଢି ଚାଲିଛି, କିନ୍ତୁ ନାଟକ ଦେଖିବା ପାଇଁ ମିଳୁନି। ଏତିକି କହିବି।
ନିହାତି ରୂପରେ ବଢି ଚାଲିଛି ଯାତ୍ରା, କିନ୍ତୁ ନାଟକର ଅଭାବ ରହିଛି। ଅନେକ ନାଟକ ହେବାର ଆବଶ୍ୟକତା ରହିଛି। ବିଶେଷ କରି ବ୍ରହ୍ମପୁର, ରାଉରକେଲା, କଟକ, ଭୁବନେଶ୍ୱର ଏଇଭଳି କିଛି ଜାଗାରେ ହୁଏ ନାଟକ ଗୁଡ଼ିକ। କିନ୍ତୁ ଯାହା ଛୋଟ ଛୋଟ ସହର ଅଛି, ଛୋଟ ଛୋଟ ସହର ଗ୍ରାମାଞ୍ଚଳ ଗୁଡ଼ିକରେ ଡ୍ରାମା ଯାହାକି ନାଟକ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯାଇଛି, ପୁନର୍ଜୀବିତ କରିବା ପାଇଁ ହେଲେ ନାଟକକୁ ଏଇଭଳି ଦୃଶ୍ୟାନ୍ତର ଭଳି ଅନେକ କିଛି ଅନୁଷ୍ଠାନ ଗଢ଼ି ଉଠିବାର ଆବଶ୍ୟକତା ରହିଛି। ଆଉ ଏଇଭଳି କଳାକାରମାନେ ଯୋଉମାନେ କି ନିଜକୁ ଚାହୁଁଛନ୍ତି ପ୍ରଦର୍ଶିତ କରାଇବା ପାଇଁ, ନିଜକୁ ନାଟକ ଭିତରେ ହଜେଇବା ପାଇଁ, ଭିଜେଇବା ପାଇଁ, ମଜେଇବା ପାଇଁ, କିନ୍ତୁ ସୁଯୋଗ ପାଉନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ପ୍ରକୃଷ୍ଟ ମଞ୍ଚ ବର୍ତ୍ତମାନ ଦୃଶ୍ୟାନ୍ତର। ସେ ଦୃଶ୍ୟାନ୍ତର ସହିତ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ଦୃଶ୍ୟାନ୍ତରର ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି କି କଲେଜ ସ୍କୁଲ ସ୍ତରୀୟ ପିଲାମାନଙ୍କୁ ନେଇ, କଳାକାରମାନଙ୍କୁ ନେଇକି ଏକତ୍ରିତ କରାଯିବ ଏବଂ ସେମାନଙ୍କୁ ମଞ୍ଚ ଦିଆଯିବ। ୟାଠାରୁ ବଡ଼ କଥା କ'ଣ ହେଇପାରେ? ୟାଠାରୁ ବଡ଼ ସୁଯୋଗ କ'ଣ ହେଇପାରେ? ଆପଣମାନେ ମଧ୍ୟ ଆସନ୍ତୁ, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଏବଂ ଦୃଶ୍ୟାନ୍ତରକୁ ଆହୁରି ଆଗକୁ ନିଅନ୍ତୁ, ହଜାରେ ବର୍ଷରେ ପହଞ୍ଚାନ୍ତୁ। ଧନ୍ୟବାଦ।